ଚିଠି ଆସିଛି ଆଜ୍ଞା, ଶୀଘ୍ର ଆସନ୍ତୁ। ତେଣେ ବହୁତ ଚିଠି ବାଣ୍ଟିବାର ଅଛି। ସଞ୍ଜ ନଇଲେ ପୁଣି ଘରକୁ ଫେରିବାର ଅଛି। କାନ୍ଧରେ ଡାକ ଝୁଲାଟି ପକାଇଥିବା ପୋଷ୍ଟମ୍ୟାନ୍ ସାଇକେଲର ଘଣ୍ଟି ବଜେଇ ଦେଇ ଏମିତି କିଛି କହୁଥିଲା, ଯାହା ଶୁଣି ଲୋକେ ଦୌଡ଼ି ଆସି ଚିଠି ନେଇଯାଉଥିଲେ। ଏହି ଚିଠିକୁ ଚାତକ ପରି ଚାହିଁ ବସିଥାନ୍ତି ସାରା ପରିବାର। ଯଦି କିଛି ଖୁସି ଖବର ଥାଏ, ତେବେ ଚିଠିବାଲାକୁ ବକ୍ସିସ୍ ଦିଆଯାଏ। ହେଲେ ଏବେ ସମୟ ବଦଳିଛି। ଟେକ୍ନୋଲୋଜିର ବିକାଶ ହେବା ସହ ମୋବାଇଲର ବ୍ୟବହାର ହେତୁ ବନ୍ଦ ହୋଇଯାଇଛି ଚିଠି। ତେଣୁ ଚିଠି ସହ ଜଡ଼ିତ ପୋଷ୍ଟମ୍ୟାନ୍ ମଧ୍ୟ ହଜିଯାଇଛନ୍ତି। ଦିନେ ଖବର ପହଞ୍ଚାଇବାର ଏକ ପ୍ରମୁଖ ମାଧ୍ୟମ ପାଲଟିଥିଲା ଚିଠି। ଆଉ ଏହି ଚିଠି ସହ ଡାକଘରେ କାମ କରୁଥିବା ପୋଷ୍ଟମାଷ୍ଟର, ଡାକ ସେବକ, ପୋଷ୍ଟମ୍ୟାନ୍ ଓ ପିଅନ ମଧ୍ୟ ସମ୍ପୃକ୍ତ ରହିଥାନ୍ତି। ଭାରତରେ ଡାକ ବ୍ୟବସ୍ଥା 1854 ଅକ୍ଟୋବର 1 ତାରିଖରେ ଆରମ୍ଭ ହୋଇଥିଲା। 1949 ମସିହାରେ ଓଡ଼ିଶାରେ ସର୍ବପ୍ରଥମେ କଟକଠାରେ ଡାକ ହେଡ୍କ୍ୱାର୍ଟର୍ସ ପ୍ରତିଷ୍ଠା ହୋଇଥିଲା। 1966ରେ ଏହା ପୋଷ୍ଟମାଷ୍ଟର ଜେନେରାଲଙ୍କ କାର୍ଯ୍ୟାଳୟକୁ ଉନ୍ନୀତ ହୋଇଥିଲା। 1970ରେ ଏହି ମୁଖ୍ୟାଳୟ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଥିଲା। ରାଜ୍ୟରେ ମୋଟ 22ଟି ଡାକ ଡିଭିଜନ, ତିନୋଟି ଆର୍ଏମ୍ସି ଡିଭିଜନ, ଗୋଟିଏ ପୋଷ୍ଟାଲ ଷ୍ଟୋର୍ସ ଡିପୋ, ଗୋଟିଏ account office, postal civil division ଓ ପୋଷ୍ଟାଲ ଇଲେକ୍ଟ୍ରିକ୍ ଡିଭିଜନ ରହିଛି। ସେହିପରି 8911ଟି ଡାକଘର ଅଛି। ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 55ଟି ଡାକଘର ଅଛି। ତେବେ ଆଗେ ଝୁଲା ନେଇ ଚିଠି ବାଣ୍ଟୁଥିବା ପୋଷ୍ଟମ୍ୟାନ୍ ଏବେ ବି ସ୍ମାର୍ଟଫୋନ୍ର ଡେଲିଭରି ଆପ୍ ବ୍ୟବହାର କରୁଛନ୍ତି। ଡାକରେ ଚିଠି କମ୍ ବ୍ୟାଙ୍କିଂ, ବୀମା ଓ ଇ କମର୍ସ ଯୋଡ଼ି ହୋଇଯାଇଛି। ଫଳରେ ଏହାର କାର୍ଯ୍ୟଦକ୍ଷତା ବଢ଼ିବାରେ ଲାଗିଛି। ହେଲେ ଡାକ ବିଭାଗରେ ରହିଥିବା କର୍ମଚାରୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ବିଭିନ୍ନ ସମୟରେ ଡାକଘରେ କାର୍ଯ୍ୟରତ ଗ୍ରାମୀଣ ଡାକ ସେବକମାନେ ପୋଷ୍ଟାଲ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ, ସମାନ କାମକୁ ସମାନ ମଜୁରୀ, ଡାକ ସଂକ୍ରାନ୍ତୀୟ କାମକୁ ବହିକରଣରୁ ବାଦ୍, ଦୈନିକ କାର୍ଯ୍ୟ ସମୟ 8 ଘଣ୍ଟା, ପ୍ରତି 12 ବର୍ଷରେ ଥରେ ଆର୍ଥିକ ପଦୋନ୍ନତି, ସ୍ୱାସ୍ଥ୍ୟ ବୀମା ଓ ପେନ୍ସନ୍ ଦେବା ଭଳି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥାନ୍ତି। ସେହିପରି ଅବସରପ୍ରାପ୍ତ ଡାକ ସେବକଙ୍କୁ ମଧ୍ୟ ଭତ୍ତା କିମ୍ବା ଅନ୍ୟାନ୍ୟ ଯୋଜନା ମିଳିନଥିବା ଅଭିଯୋଗ ହୋଇଥାଏ। Bureau report, Pramay News 7 Digital.